ଫିଲ୍ମରେ ରାଇ ଭାଇ ଗୋଟେ ସରପ୍ରାଇଜ ଏଲିମେଣ୍ଟ ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଆପଣ ରାଇ ଭାଇ ଗୋଟେ ଭିନ୍ନ ରୂପରେ ଦେଖିବେ।
ସବୁ ମିଶି ମାସିକି।
ଜାଗା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହେଇଛି ଭୁବନେଶ୍ୱରରେ। ଫିଲ୍ମ ନାଁ ହେଉଛି ବାଜିବ ଲୋ ସାହାନାଇ। ଏହି ଫିଲ୍ମରେ ଅଛନ୍ତି ଓଲିଉଡ ଦୁଇ ରକିଂ ହିରୋ ମିଷ୍ଟର ଅମ୍ଲାନ ଏବଂ ସମ୍ବିତ। ତେବେ ଏଇ ଦୁଇ ହିରୋଙ୍କୁ ସପୋର୍ଟ ଦେଇଛନ୍ତି, ସାଥ ଦେଇଛନ୍ତି ଓଲିଉଡ ଚୁଲବୁଲି ନାୟିକା ମିସ୍ ଝିଲିକ। ତେବେ ମାହୋଲ କେମିତି କ'ଣ ରହିଥିଲା ଏବଂ କ'ଣ କହୁଛନ୍ତି ଫିଲ୍ମ ବିଷୟରେ, ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ। ହାଇ ଅମ୍ଲାନ, କେମିତି ଅଛ? କ'ଣ ଖବର?
ହ୍ୟାଲୋ ଏଭ୍ରିୱାନ୍, ମୁଁ ବଢ଼ିଆ ଅଛି।
ବହୁତ ଦିନ ପରେ ଝିଲିକଙ୍କ ସହ ଆପଣ ଅଭିନୟ କରୁଛନ୍ତି। ଆଜି ଆପଣଙ୍କ ଫିଲ୍ମର ମୁହୂର୍ତ୍ତ ହେଇଛି, ତ କେତେ ଖୁସି, ତ କ'ଣ କହିବେ?
ବହୁତ ଏକ୍ସାଇଟେଡ୍ ଅଛି, ସ୍ପେଶାଲି ଫର୍ଷ୍ଟ ଦିନରୁ ଯେଉଁଦିନ ମୁଁ ସ୍କ୍ରିପ୍ଟଟି ଶୁଣିଲି। ଏଇ ଯେଉଁ ଟ୍ରେଣ୍ଡଟା ଏବେ ଚାଲିଛି ଯେ ସମସ୍ତେ କହୁଛନ୍ତି କିଛି ଅରିଜିନାଲ ଆସୁନି, ଅରିଜିନାଲ ଆସୁନି, ଅରିଜିନାଲ ଓଡ଼ିଆ ଫ୍ଲେଭରରେ କିଛି ଆସୁନି, ତ ନାଁଟାରୁ ହିଁ ଆପଣ ଜାଣିପାରୁଥିବେ ଯେ ଓଡ଼ିଆ ଫ୍ଲେଭର ଭରିକି ଅଛି। ସେହନାଇ ବାଜିବ ଆପଣ ସମସ୍ତଙ୍କ ଲାଇଫରେ। ସେହନାଇର ମ୍ୟୁଜିକ୍ ଯେମିତି ହେଲେ ମୁଁ ଆଶା କରୁଛି ବହୁତ ଏଣ୍ଟରଟେନମେଣ୍ଟ ଭରିଦେବ। ଆଉ ଆମେ ପୁରାପୁରି ଚେଷ୍ଟା କରିବା ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ, because ମୁଁ ଏତେ ଦିନ ପରେ ଗୋଟେ କ୍ୟାରେକ୍ଟରଟେ ମୋତେ ବହୁତ ହି ଚ୍ୟାଲେଞ୍ଜିଂ ଲାଗିଲା କରିବା ପାଇଁ। ଲାଷ୍ଟ ନୂଆ ନୂଆ ପ୍ରେମରେ ଏମିତି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମିଳିଥିଲା, ବହୁତ ଏକ୍ସାଇଟେଡ୍ ଥିଲି ମୁଁ। ଆଣ୍ଡ ଏଇଟା ପାଇଁ ବି, ସେଇ କ୍ୟାରେକ୍ଟରଟା ପାଇଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ଆପଣ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି ଏବଂ ଫାଇଟିଂ କରନ୍ତି, ତ ଏଇ ଦୁଇଟା ଭିତରୁ କୋଉଟା ଆଗେ ଦେଖିବାକୁ ପାଇବେ ସିନେ ପ୍ରେମୀ?
ସେଇ ଜିନିଷଟା ଏଇଠି ମୁଁ ଟିକେ ଅଲଗା ଆଡ଼କୁ ଯାଇଛି, କ୍ୟାରେକ୍ଟରଟା ଆଉ ଷ୍ଟୋରିଟା ଅଲଗା ଆଡ଼କୁ ଯାଇଛି। ଏଥିରେ ଆପଣ ଫୁଲ୍ ଟୁ ଡ୍ରାମା ଆଉ କ୍ୟାରେକ୍ଟର୍ସ ଆଉ ତାଙ୍କର ଆକ୍ସନ୍ସ ଦେଖିବାକୁ ମିଳିବ। ଗୋଟେ ଆପଣଙ୍କୁ ଲାଗିବ ଯେମିତି ଆପଣ ନିଜେ ଇମୋସନାଲି ଆଟାଚ୍ଡ ହେଇଛନ୍ତି। ବହୁତ ଗୋଟେ ଟାଇପ୍ର ଇମୋସନ୍ସ ଦେଖିବାକୁ ମିଳିବ, ରିଲେସନସିପ୍ସ ଦେଖିବାକୁ ମିଳିବ, ଫାଇଟ୍ସ ଟିକେ କମ୍ ଦେଖିବାକୁ ମିଳିପାରେ ଏଇ କ୍ୟାରେକ୍ଟରର।
ତ ସାହାନାଇ କିଏ ବଜେଇବ ବୋଲି ଆଶା ରହିଛି?
ଏପର୍ଯ୍ୟନ୍ତ ତ ସ୍କ୍ରିପ୍ଟ ଯାହା କହୁଛି, ସେହନାଇ ମୁଁ ହିଁ ବଜେଇବି ଆଉ ଆପଣମାନଙ୍କ ପାଇଁ ବଜେଇବି।
ତ ସମ୍ବିତ ଭାଇ ମଧ୍ୟ ଅଛନ୍ତି, ତ କ'ଣ ଟୁଇଷ୍ଟ ଦେଖିବାକୁ ପାଇବେ ସିନେ ପ୍ରେମୀ?
ଟ୍ୱିଷ୍ଟଟା ତ ସିନେମାରେ ହିଁ ଦେଖିବାକୁ ମିଳିବ। ଆଉ କିନ୍ତୁ ଏତିକି କହିବି, ସମ୍ବିତ ଗୋଟେ ବହୁତ ହି ବଢିଆ ପଏଣ୍ଟରେ ଆଉ ବହୁତ ହି ବଢିଆ କ୍ୟାରେକ୍ଟରଟେ ପ୍ଲେ କରୁଛି ଆଉ ତାର ଫୁଲ୍ ସପୋର୍ଟ ଏଇଠି ଆକ୍ଚୁଆଲି ମୋଠୁ ଅଧିକ ସପୋର୍ଟ ଫିଲ୍ମକୁ ତାର ମିଳିଛି। ଆଣ୍ଡ ମୁଁ ଆଶା କରୁଛି ଆମେ ତିନି ଜଣ ଯାକ ଫୁଲ୍ ଏଫର୍ଟ ଦେବା ଆଉ ଆମ ତିନି ଜଣ ଯାକଙ୍କର ଯାହା ବି ସ୍କ୍ରିନ୍ ପ୍ଲେ ରହିବ, ଆପଣଙ୍କୁ ଭଲ ଲାଗିବ।
ଯେଉଁ ଦର୍ଶକମାନେ ଅପେକ୍ଷା କରିଥିଲେ ଅମ୍ଲାନକୁ ପୁଣି ଥରେ ବଡ଼ ପର୍ଦ୍ଦାରେ ଦେଖିବାକୁ ପାଇବେ, ବଡ଼ ଫିଲ୍ମ, ବଡ଼ ଷ୍ଟୋରିରେ ଦେଖିବାକୁ ପାଇବେ, ତ ସେଇ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ବଡ଼ କି ଛୋଟ ତ କିଛି ନଥାଏ ସେମିତି, ମୁଁ ତ ମାନେନି। କିନ୍ତୁ ଏଇ ଗପଟି ଭାରି ସୁନ୍ଦର ହେଇଛି, ଅରିଜିନାଲି ବାହାରିଛି ଜଣଙ୍କ ମୁଣ୍ଡରୁ ଆଉ ଆପଣମାନଙ୍କ ମୁଣ୍ଡରେ ପଶିକି ବହୁତ ଗୋଟେ ସେହନାଇ ବଜେଇବ ବୋଲି ମୋର ଆଶା।
Thank you so much Amlan, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ସାକାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଗହଣରେ ଅଛନ୍ତି ଓଲିଉଡ ରକିଂ ହିରୋ, ଓଲିଉଡ ଷ୍ଟାଇଲିଷ୍ଟ ହିରୋ ମିଷ୍ଟର ସମ୍ବିତ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ସମ୍ବିତ ଭାଇ, ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ହ୍ୟାଲୋ, ହାଏ ଶ୍ରୀରାମ, ଆଉ ସମସ୍ତଙ୍କୁ ମୋର ହାଏ, ନମସ୍କାର। ମୁଁ ବହୁତ ଦିନ ପରେ ଶ୍ରୀରାମଙ୍କ ସହିତ ଆମେ ଭିଡ଼ିଓ କଲୁ ଏକା ସାଙ୍ଗରେ ମିଶିକି, because ଆଜି ଗୋଟେ ବହୁତ ହି ଭଲ ଅକେଜନ୍, ବାଜିବ ଲୋ ସାହାନାଇ ଫିଲ୍ମର ମୁହୂର୍ତ୍ତ ହେଉଛି, ଯେଉଁଥିରେ ମୁଁ ଅଛି, ମୋ ସହିତ ଅମ୍ଳାନ ଅଛନ୍ତି, ଝିଲିକ ଅଛନ୍ତି। ସୋ ଗୋଟେ ନୂଆ ଟିମ୍, ଆମ ଡିରେକ୍ଟର ପ୍ରଡ୍ୟୁସର୍ସ ବି ସବୁ ନୂଆ। ସୋ ମୁଁ କହିବି ଯେ ଗୋଟେ ନୂଆ ଟିମ୍ ସହିତ କାମ କରି ବହୁତ ଭଲ ଲାଗିବ।
ଭାଇ, ଆପଣ ଏତେ ବଢ଼ିଆ ଡ୍ୟାନ୍ସ କରିଥାନ୍ତି, ଡ୍ୟାନ୍ସରେ ପୁରା ତଡ଼କା ଲଗେଇଥାନ୍ତି ବଡ଼ ପର୍ଦ୍ଦାରେ, ତ ଏଇ ଫିଲ୍ମରେ ଡ୍ୟାନ୍ସର ତଡ଼କା କେତେ ଦେଖିବାକୁ ପାଇବେ ସିନେ ପ୍ରେମୀ?
ମୁଁ କହିବି ଯେ ଗୋଟେ ଅଲଗା ଟାଇପ୍ର କ୍ୟାରେକ୍ଟର ମୁଁ ଏ ଫିଲ୍ମରେ କରିବା ପାଇଁ ଯାଉଛି। ସେଥିପାଇଁ ମୁଁ thanks ଦେବି ମୋର ଡିରେକ୍ଟର ଆଶୁତୋଷ ଭାଇଙ୍କୁ, ପ୍ରଡ୍ୟୁସର ଜନ୍ମେଜୟ ଭାଇଙ୍କୁ, ଯେ ଏତେ ଭଲ ସବଜେକ୍ଟ ଭିତରେ ଏତେ ଭଲ କ୍ୟାରେକ୍ଟର ମୋତେ ପୋର୍ଟ୍ରେ କରିବା ପାଇଁ ସୁଯୋଗ ମିଳିବ। So I am very much excited କି କେତେ ଭଲ ମୁଁ ତାକୁ କରିପାରିବି ଆଉ କ୍ୟାରେକ୍ଟରକୁ ନିଭେଇ ପାରିବି। ରହିଲା କଥା ଡ୍ୟାନ୍ସ କଥା, ସେଇ ସ୍କୋପ୍ ବି ଅଛି। ସୋ ସେଇଟା ଯେବେ ରିଲିଜ୍ ହେବ, ଦର୍ଶକମାନେ ନିଶ୍ଚୟ ଜାଣିପାରିବେ।
ଭାଇ, ଗୋଟେ ହିରୋଇନ୍ ମାନେ ଗୋଟିଏ ହିରୋଇନ୍ ପଛରେ ଦୁଇଟା ହିରୋ, ତ କିଏ ମାନେ ହିରୋଇନକୁ ଲାଷ୍ଟକୁ ନେଇକି ଯିବ?
ସେଇଟା ତ ମେନ୍ ଜିନିଷ ଆମ ଫିଲ୍ମର, ସେଇଟା ଯଦି ମୁଁ ରିଭିଲ୍ କରିଦେବି ଠିକ୍ ହେବନି। ସୋ ମୁଁ ନିଶ୍ଚୟ କହିବି, ଧୀରେ ଧୀରେ ଆପଣମାନେ ଜାଣିପାରିବେ ତାର ରହସ୍ୟ କ'ଣ, ଦୁଇଟା ହିରୋ ଅଛନ୍ତି, କ'ଣ ପାଇଁ ଗୋଟେ ହିରୋଇନ୍ ଅଛନ୍ତି, ଦୁଇଟା ହିରୋଙ୍କ ପାଇଁ ଦୁଇଟା ହିରୋଇନ୍ ତ ରହିବା କଥା, କିନ୍ତୁ ଗୋଟେ ହିରୋଇନ୍ କାହିଁ ଅଛନ୍ତି। ସୋ ମୁଁ ସେଇଟା କହିବି ଯେ ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ ରିଲିଜ୍କୁ। ସୋ ରିଲିଜ୍ ହେଲା ପରେ ହିଁ ଆପଣମାନେ ଜାଣିପାରିବେ ହିରୋଇନ୍ କାହା ପାଖକୁ ଯାଉଛନ୍ତି, କି କାହା ପାଖକୁ ଯାଉନାହାନ୍ତି।
ଅମ୍ଲାନ ଏବଂ ଝିଲିକକୁ ନେଇକି ଆପଣ କ'ଣ କହିବେ?
ମୁଁ କହିବି ଯେ ବହୁତ ହି ଭଲ ଆର୍ଟିଷ୍ଟ ଝିଲିକ। ମୁଁ ଯେହେତୁ ତାଙ୍କ ସହିତ ଆଗରୁ ସ୍କ୍ରିନ୍ ସେୟାର କରିଛି, ବହୁତ ହି ବଢ଼ିଆ ଆର୍ଟିଷ୍ଟ।
ଆଉ ଅମ୍ଳାନଙ୍କୁ ମୁଁ ଯେତିକି ଦେଖିଛି, ବହୁତ ହି ଭଲ ସେ କରନ୍ତି। ସୋ ଗୋଟେ ମଜା ଲାଗିବ ଆକ୍ଟିଂ କରିବା ପାଇଁ। ଗୋଟେ ତିନି ଜଣ ଯେତେବେଳେ ଆମେ ମିଶିକି କରିବୁ, ସୋ ଗୋଟେ ବହୁତ ହି ଭଲ ଲାଗିବ, ମଜା ଲାଗିବ କରିବା।
ଭାଇ, ଫାଇଟିଂର କିଛି ସିନ୍ ରହିଛି କି? ଫାଇଟିଂରେ କିଛି ପଞ୍ଚ ଦେବେ ଅମ୍ଲାନକୁ, ସେମିତି କିଛି ସିନ୍ ରହିଛି କି?
ସେମିତି ବିଲକୁଲ ବି ନାହିଁ। ମୁଁ କହିବାକୁ ଚାହିଁବି ଯେ ଗୋଟେ ବଡ଼ କଥା ସବୁଠୁ, ଯେତେବେଳେ ଆମେ କେଉଁ ଗୋଟେ ମୁଭି କରୁ, ସାଙ୍ଗେ ସାଙ୍ଗେ ଦର୍ଶକମାନେ କି ଯିଏ ବି ହେଲେ କହିଦିଅନ୍ତି ଗୋଟେ କପି ମୁଭି ହେଇଛି। ଏଇଟା ବିଲକୁଲ ବି ନୁହଁ ସେମିତି। ଗୋଟେ ନିଛକ ଓଡ଼ିଆ କାହାଣୀ, ସେଥିପାଇଁ ଆମେ ଓଡ଼ିଆ ନାଁଟି ହିଁ ଦେଇଛୁ, ବାଜିବୋଲ ସାହାନାଇ, ଯେଉଁଟାକି ପ୍ରତି ଘରେ ନିହାତି ଥରେ ନା ଥରେ ବାଜେ ସାହାନାଇ ବାହାଘର ବେଳକୁ। ସୋ ଗୋଟେ ରିଅଲ୍ ଷ୍ଟୋରି, ଗୋଟେ ରିଅଲ୍ ସତ କାହାଣୀଟି ଆଉ ଗୋଟେ ନିଛକ ଓଡ଼ିଆ କାହାଣୀ। ମୁଁ କହିବି ଯେ ଦର୍ଶକମାନେ ନିହାତି ଏଟାକୁ ପସନ୍ଦ କରିବେ।
ଭାଇ, ପୋଷ୍ଟର ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ରହିଛି। ଫେସବୁକ୍ରେ ଆପଣ ମଧ୍ୟ ପୋଷ୍ଟ କରିଛନ୍ତି, ସେୟାର କରିଛନ୍ତି। ତ ପୋଷ୍ଟରକୁ ନେଇକି ଆପଣ କ'ଣ କହିବେ? କେତେ ମାନେ ହାର୍ଡ଼ୱାର୍କ କରିଥିଲେ, କ'ଣ କହିବେ?
ମୁଁ କହିବି ଯେ ବହୁତ ହି ଆମେ ସିଚୁଏସନ୍କୁ ନେଇକି ପୋଷ୍ଟରଟି ତିଆରି କରିଥିଲୁ। ଆଜି ମୁହୂର୍ତ୍ତ ଯେଉଁଟା ଲାଗିଛି, ସେଟା ଡମି ପୋଷ୍ଟର, ସେଟା ଆମର ଓରିଜିନାଲ୍ ଅଫିସିଆଲ ପୋଷ୍ଟର ନୁହଁ। ବଟ୍ ଅଫିସିଆଲ ପୋଷ୍ଟର ଆମର ଇନଷ୍ଟାଗ୍ରାମ, ଫେସବୁକ୍ରେ ଅଛି। ଆଜି ମୁହୂର୍ତ୍ତ ଯେଉଁଟା ଅଛି, ସେଟା ଗୋଟେ ଜଷ୍ଟ ମୁହୂର୍ତ୍ତ ପାଇଁ ଗୋଟେ ପୋଷ୍ଟର ମରା ହେଇଛି, ଅନଅଫିସିଆଲ ପୋଷ୍ଟର। ବଟ୍ ଅଫିସିଆଲ ପୋଷ୍ଟର ମୋର, ଝିଲିଙ୍କର, ଅମ୍ଳାନଙ୍କର, ସମସ୍ତଙ୍କର ୱେବସାଇଟ୍ରେ ଅଛି। ଶ୍ରୀରାମଙ୍କର ଇନଷ୍ଟା ଓ ଫେସବୁକ୍ରେ ବି ଅଛି। ମୁଁ କହିବି ଯେ ମେହନତ ନାହିଁ, ଆମେ ସବଜେକ୍ଟକୁ ନେଇକି, ସିଚୁଏସନ୍କୁ ନେଇକି ପୋଷ୍ଟର ତିଆରି କରିଥିଲୁ। ସୋ ଆଶା କରୁଛି କି ଆପଣମାନେ ନିହାତି ପସନ୍ଦ ଆସିବ।
ଆଚ୍ଛା, ତେବେ ରହୁଛୁ, ଜୟ ଜଗନ୍ନାଥ।